ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଜାଗରରେ ଆମେ ଆସିଥିଲୁ ମନ୍ଦିର ଗାଁକୁ। ଦେଖନ୍ତୁ, ଆମେ ଏଠି ପୂଜା କରୁଛୁ। ଆମ ନନା ଏଠି ପୂଜା କରୁଛନ୍ତି।
ସେମିତି କଣ ଲେଖାଯାଉଛି? ଏମିତି ଦେଖାଯାଉଛି।
ସବୁ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ।
କହିବି ନା କହିବି? ହଁ, ମୋ ଝିଅ କହିଲେ। ପ୍ରୀତି କଣ୍ଢେଇ, ହଁ, ପ୍ରୀତି କଣ୍ଢେଇ, ସବିତା ସୁନୀଲ, ମାମା, ମାମା, ସବିତା ସୁନୀଲ। ଓମ୍ ନମଃ ଶିବାୟ। ଠିକ ଅଛି।
ହାଏ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତ ଆମେ ଦୀପ ଜାଳିଲୁ ଆଉ ଦର୍ଶନ କରିଛୁ। ତ ଏଠି ସାଉଣ୍ଡ ହେଉଛି ଜୋରେ, ହରିନାମ କୀର୍ତ୍ତନ ହେଉଛି। ବାବା ଆମର କହିପାରୁନାହାନ୍ତି, ବାବା ଆମର କହିବେ, ମନ୍ଦିର ବିଷୟରେ କିଛି କହିବେ। କୁହନ୍ତୁ, ମନ୍ଦିର ବିଷୟରେ କିଛି କୁହନ୍ତୁ, ଶୁଭାଯିବ ଆପଣଙ୍କୁ, ଶୁଭାଯିବ।
ଶୁଣ, 1975 ମସିହାରେ ଏ ମନ୍ଦିର, କାଶୀଖଣ୍ଡ ମନ୍ଦିର ତିଆରି ହେଲା। ଏଠି ଆଗରୁ ମନ୍ଦିର ନଥିଲା, ଆମକୁ ବହୁତ ଦୂର ଯିବାକୁ ପଡ଼ୁଥିଲା। କଣ୍ଟା ଶାସନ ସେପଟେ, କୂଳସାହି ସେପଟେ ମନ୍ଦିର ଅଛି, ନୀଳକଣ୍ଠ ମନ୍ଦିର ଥିଲା। ତେଣୁ ଆମର ଯେତେବେଳେ ଦରକାର ହୁଏ, ଆମର ସବୁ ଗୁରୁଜନମାନେ ଯିଏକି ଆଗରୁ ସବୁ ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଉ ସ୍ଥାନୀୟ ଇଚ୍ଛା କଲେ ଗୋଟିଏ ମନ୍ଦିର ହେବା ସକାଶେ ବହୁ କଷ୍ଟରେ ସେମାନେ ସବୁ ନୟାଗଡ଼ ଆଉ ବିଭିନ୍ନ ଜାଗାରୁ ଠାକୁରଙ୍କର ଚଳନ୍ତି ପ୍ରତିମା ଆଉ ଶିବଙ୍କର ଚଳନ୍ତି ପ୍ରତିମା, ତାପରେ ତାଙ୍କର ଶକ୍ତି ଏସବୁ ନେଇକି ଆଣିକି ଏଠି ବଟମୂଳେ ପକେଇ ରଖିଲେ। ବହୁ ବର୍ଷ ପଡ଼ିଲା ପରେ ତାଙ୍କ କୃପାରୁ, ଠାକୁରଙ୍କ କୃପାରୁ 1975 ମସିହାରେ ଏ ମନ୍ଦିର ତିଆରି ହେଲା। ତାକୁ ଚେମା ମହାରଣା ବୋଲି ଜଣେ ଜଟଣୀ ଥାନା ଏରିଆର କାରିଗର, ତା ସାଙ୍ଗରେ ତା ପୁଅକୁ ଆଣି ଏଠି ସମସ୍ତଙ୍କ ଘରେ ଘରେ ବୁଲି ପ୍ରସାଦ ପାଇ ଆଉ 11 ଟଙ୍କା ମଜୁରୀ ନେଇ ସେତେବେଳେ କାମ କରିଥିଲେ। ସେ ମନ୍ଦିରଟି 1975 ମସିହାରେ ହେଲା ପରେ 1976 ମସିହାରେ ଇଏ ତିଆରି ହେଲା, ଇଏ ପ୍ରତିଷ୍ଠା ହେଲା। ସେଇଦିନ ଠାରୁ ଏଠି ଜାଗର ଯାତ୍ରା ବା ଶିବଙ୍କର ଯେଉଁ ଦିଆ ଇଏ ଦୀପ ଦିଆ ହୁଏ ଆଉ ଜାଗର ଯାତ୍ରା ହୁଏ, ସେଇ ଦିନଠୁ ଏଠି ନାମ ସଂକୀର୍ତ୍ତନ, ଜାଗର ଯାତ୍ରା ଆଉ ମହାଦୀପ ଉଠୁଛି, ସବୁ ଚାଲି ରହିଛି। ଆଉ ଯେଉଁ ଆମର ପୂର୍ବପୁରୁଷମାନେ ଯେଉଁମାନେ କରିଛନ୍ତି, ତାଙ୍କର ସଦିଠାରୁ, ତାଙ୍କ କୃପାରୁ, ସମସ୍ତଙ୍କ ସାହାଯ୍ୟରେ ଇଏ ମନ୍ଦିରଟି ତିଆରି ହେଇଛି ଏବଂ ଶୃଙ୍ଖଳାରେ ତାର ଗୋଟେ ଟ୍ରଷ୍ଟ ବୋର୍ଡ଼ କରାହେଇଛି, ଚାଲିଛି। ଏଇ ହେଲା କଥା।
ଧନ୍ୟବାଦ ବାବା, ଆମକୁ ଏତେ କହିଲେ ମନ୍ଦିର ବିଷୟରେ। ଆଉ କି ତାଙ୍କର ଏତେ ଦିନର କଥା ମନେ ଅଛି, ସବୁ ମନ୍ଦିର ବିଷୟରେ ପୁରା ବଢ଼ିଆ ସେ କହୁଛନ୍ତି। ଧନ୍ୟବାଦ।
ଇଏ ଡିଷ୍ଟର୍ବ
ଟିକେ ମାନେ ଇଏ ହେଲାଣି ଟିକେ, ହଁ।
Thank you.
Thank you ବାବା, ଧନ୍ୟବାଦ ଆପଣଙ୍କୁ, ଏତେ ଆମକୁ ଭଲସେ ପୁରା କହିଲେ। ଆଉ ଆମେ ବି ସବୁ ବର୍ଷ ଏଠିକି ଆସୁ ଜାଗର ଦୀପ ଜାଳିବା ପାଇଁକି। ଆଉ ଠାକୁରଙ୍କର ବହୁତ ମାନେ ଇଏ ଅଛି, ଆଧ୍ୟାତ୍ମିକ ମାନେ ଯାହା
ଆମର ସମସ୍ତ ଗ୍ରାମବାସୀ ଆସି ଏଠି ସହଯୋଗ କରି ପ୍ରସାଦ ପାଇ ଆନନ୍ଦରେ ଯାଆନ୍ତି। ଏଇ ଉତ୍ସବ ଏମିତି ଚାଲି ରହୁଛି। ଏଠି ବର୍ଷକୁ ତିନି ଚାରି ଥର ଆଉ ହରିହାଟ ହୁଏ, ପଣା ସଂକ୍ରାନ୍ତି ଅବଜର୍ଭ କରାଯାଏ, ପାଳନ କରାଯାଏ। ଆଉ ଗ୍ରାମବାସୀମାନେ ସମସ୍ତେ ସହଯୋଗରେ ଏସବୁ ଜିନିଷ ଚାଲିଛି। ଆଉ ଅଷ୍ଟପ୍ରହରୀ ମଧ୍ୟ ଆଗରୁ ଯେଉଁ ହେଉଥିଲା, ତାର ଠିକଣା ନଥିଲା। ଆଉ ତାକୁ ଏଇ ବରଗଛ ମୂଳେ କରୁଥିଲେ। ସେ ବରଗଛ ଉପରେ ଉପୁଡ଼ି ଗଲା ପରେ ଏଇଠି ସବୁ ଚାଲିଛି ଯଜ୍ଞ ମଣ୍ଡପରେ, ଆଉ ସବୁ ତ ହେଉଛି, ଚାଲିଛି ଆଉ ହେଲା।
ହଉ ବାବା, ଧନ୍ୟବାଦ, ଧନ୍ୟବାଦ।
ହଉ, thank you.
ପ୍ରସାଦ ସେବନ ହେଲାଣି। ଭକ୍ତମାନେ ଏଠି ମହାଦୀପ ଉଠିଲାଣି, ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ତିଆରି ହେଉଥିଲା। ଚାଲନ୍ତୁ, ଖାଉଛନ୍ତି ସମସ୍ତେ। ତ ଜାଗର ମହାଦୀପ ଉଠି ସାରିଲା ପରେ ମନ୍ଦିରରେ ଯେଉଁ ପ୍ରସାଦ ଖାଇବାର ଭାଗ୍ୟରେ ଥିଲେ ସମସ୍ତ ଭକ୍ତମାନଙ୍କୁ ମିଳେ। ଆମେ ଆଜି ପ୍ରସାଦ ଖାଉଛୁ। ତ ଭଗବାନଙ୍କର ଇଚ୍ଛା ଥିଲା ବୋଧେ, ଆମେ କଟକରୁ ଏଠିକି ଆସିଲୁ। ତ ମୋ ଦେହ ଭଲ ନଥିଲା ଆଉ ମୁଁ ମନରେ ବହୁତ ଇଚ୍ଛା ଥିଲା କି ମୁଁ ସବୁ ବର୍ଷ ଯାଇ ଦୀପ ଜାଳେ। ଏ ବର୍ଷ କ'ଣ ମୁଁ ବାବାଙ୍କ ପାଖକୁ ଯାଇପାରିବିନି, ମୁଁ ଭୋଳାନାଥଙ୍କ ଦର୍ଶନ କରିପାରିବିନି ଆଉ ଦୀପ ଜାଳିପାରିବିନି। କିନ୍ତୁ କାଲି ଟିକେ ଟିକେ ମୋ ଦେହ ଖରାପ ଲାଗୁଥିଲା, କିନ୍ତୁ ଆଜି ସକାଳୁ ମୁଁ ପୁରା ସୁସ୍ଥ ହେଇଗଲି ଆଉ ଦୀପ ଆସି ଜାଳିଲି ଆଉ ପ୍ରସାଦ ବି ସେବନ କରିଛି, ବୁଲିଲି, ମନ୍ଦିର ବୁଲିଲି, ବହୁତ ଭଲ ଲାଗିଲା। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଦୁଃଖ ସୁଖ ତ ଜୀବନରେ ଲାଗିଛି, କିନ୍ତୁ ଭଗବାନଙ୍କ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ସବୁ ଠିକ୍ ହେଇଯିବ।